ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ପଞ୍ଚସଖା, ଜୟ ଅଚ୍ୟୁତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ପବିତ୍ର ପୀଠରେ, ନେମାଳ ପୀଠରେ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ। ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆଜି ଆସି ପହଞ୍ଚି ଯାଇଛି। ଯଦି ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ ବଟନଟିକୁ ଟିକେ ସବସ୍କ୍ରାଇବ କରିନିଅନ୍ତୁ। ଆଜିର ଏହି ପବିତ୍ର ଦିବସରେ ଆମର ଟିମ୍ ଆସି ପହଞ୍ଚି ଯାଇଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନେମାଳ ପୀଠରେ, ପଦ୍ମବନ ପୀଠରେ। ଆହା, ଦେଖନ୍ତୁ ସିଧା ସଳଖ ଆପଣ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ। ଆଜି ହେଉଛି ତାଙ୍କର ଜନ୍ମବାର୍ଷିକ ଉତ୍ସବ, ଯାହା ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ତାଙ୍କର ଜନ୍ମବାର୍ଷିକ ଉତ୍ସବ କରାଯାଏ। ଏ ବର୍ଷ ମଧ୍ୟ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜି ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ସେ ଜନ୍ମଗ୍ରହଣ କରିଥିବାର କିମ୍ବଦନ୍ତୀ କୁହେ। ମହାପୁରୁଷ ଦେଖନ୍ତୁ, ପଞ୍ଚସଖା, ଜଗନ୍ନାଥଙ୍କର ପ୍ରିୟ ସଖା ହେଉଛନ୍ତି ଏଇ ମହାପୁରୁଷ ଅଚ୍ୟୁତାନନ୍ଦ, ଯାହାକୁ ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଦେଖନ୍ତୁ, ଅଗଣିତ ଭକ୍ତବୃନ୍ଦ ଏଠାରେ ପହଞ୍ଚି ସାରିଛନ୍ତି। ଅଗଣିତ ଅଗଣିତ ସାଧୁ ସନ୍ଥମାନେ ଆସି ଏଠାରେ ପହଞ୍ଚିଛନ୍ତି। ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଜଣାଉଛୁ। ଆମର ଟିମ୍ ମଧ୍ୟ ଆସି ଏଠାରେ ପହଞ୍ଚି ଯାଇଛି ଆପଣମାନଙ୍କୁ ଏହି ଦୁର୍ଲଭ ଦୃଶ୍ୟ ଦେଖାଇବା ପାଇଁ। ଦେଖନ୍ତୁ, ମହାପୁରୁଷଙ୍କୁ କିପରି ଫୁଲରେ ସୁସଜ୍ଜିତ ହୋଇଛନ୍ତି ଏବଂ ଏଠାରେ ଥିବା ସମସ୍ତ ପୂଜକ ଏବଂ ଏଠାରେ ଥିବା ସମସ୍ତ ଉପସ୍ଥିତ ପୂଜକ ମାନେ ମହାପୁରୁଷଙ୍କର ପୂଜା କରୁଛନ୍ତି। ଆପଣମାନେ ଜାଣିଥିବେ, ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ସଖା ଯାହାକୁ ଆମେ କହୁ, ସେ ହେଉଛନ୍ତି ଏହି ମହାପୁରୁଷ ଅଚ୍ୟୁତାନନ୍ଦ। ପଞ୍ଚସଖା ମଧ୍ୟରେ ଅନ୍ୟତମ। ତାଙ୍କର ଜୀବନ କାହାଣୀ ଏ ହେଉଛନ୍ତି। ଦେଖନ୍ତୁ, ଦେଖନ୍ତୁ ସିଧାସଳଖ, ଏ ହେଉଛନ୍ତି ତାଙ୍କର ଇଷ୍ଟ ଦେବତା ରାଧାକୃଷ୍ଣ। ରାଧାକୃଷ୍ଣ ତାଙ୍କର ଇଷ୍ଟ ଦେବ। ଇଷ୍ଟ ଦେବଙ୍କ ସହିତ ସେ ପୂଜା ପାଉଛନ୍ତି ଏଇ ସମାଧି ପୀଠରେ। ଯୋଉ ଭିଡିଓଟି ଦେଖୁଛନ୍ତି ଆପଣ, ଏ ହେଉଛନ୍ତି ରାଧାକୃଷ୍ଣ। ରାଧାକୃଷ୍ଣଙ୍କର ପ୍ରତିମା ଏଠାରେ ଅଛି। ଏଇଠାରେ ଏଇ କୁହାଯାଏ ଯେ କି ତାଙ୍କର ଇଷ୍ଟ ଦେବତାଙ୍କ ସହିତ ସେ ଏଇ ପୀଠରେ ପୂଜା ପାଇ ଆସୁଛନ୍ତି। କାହୁଁ କେଉଁ ସମୟରୁ ତାହା କହିବା ଆମ ପକ୍ଷେ ସମ୍ଭବ ନୁହଁ। ଦେଖନ୍ତୁ, ଏଠାରେ ଶ୍ରଦ୍ଧାଳୁମାନେ ଆସି ଦୀପ ପ୍ରଜ୍ୱଳିତ କରୁଛନ୍ତି। ଅନେକ ଜାଗାରୁ ଲୋକମାନେ ଆସି ଏଠାକୁ ପହଞ୍ଚି ଗଲେଣି। ଏବେ ବି ଲୋକମାନଙ୍କର ସୁଅ ଛୁଟିଛି, ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି, ସାଧୁ ସନ୍ଥମାନଙ୍କର ସୁଅ ଛୁଟିଛି ଏହି ସ୍ଥାନକୁ। ଆପଣମାନଙ୍କୁ ସିଧାସଳଖ ଆମ କ୍ୟାମେରାରେ ଦେଖାଉଛୁ, ଆପଣଙ୍କୁ ସିଧାସଳଖ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ। ଯଦି ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏ ହେଉଛି ଆମେ ଚତୁଃପାର୍ଶ୍ୱ ମହାପୁରୁଷଙ୍କର ପୀଠକୁ ଦେଖାଉଛୁ ଆପଣମାନଙ୍କୁ। ମହାପୁରୁଷ ଅଚ୍ୟୁତାନନ୍ଦ ଜାତିସ୍ମର ଥିଲେ। ଭଗବାନଙ୍କର ପ୍ରିୟ ସଖା ଭାବେ ଜନ୍ମଗ୍ରହଣ କରିଥିବା କଥା ସେ ନିଜ ରଚନାରେ ପ୍ରକାଶ କରିଛନ୍ତି।
Hare Krishna, Hare Krishna, Krishna Krishna, Hare Hare.
ଦେଖନ୍ତୁ, ସିଧାସଳଖ ଆମେ ଦେଖାଉଛୁ ଆମ ସେଇ ମହାପୁରୁଷଙ୍କୁ। ସତ୍ୟ ଯୁଗର ବି ମହାପୁରୁଷ ଜନ୍ମଗ୍ରହଣ କରିଥିଲେ, ତ୍ରେତା ଯୁଗରେ ବି ମହାପୁରୁଷ ଜନ୍ମଗ୍ରହଣ କରିଥିଲେ, କଳି ଯୁଗରେ ବି ମହାପୁରୁଷ ଜନ୍ମ କରିଛନ୍ତି ଏବଂ ଦ୍ୱାପର ଯୁଗରେ ମଧ୍ୟ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ଦେଖନ୍ତୁ, ଆମେ ସିଧାସଳଖ ଆପଣମାନଙ୍କୁ ଦେଖାଉଛୁ ସେଇ ମହାପୁରୁଷଙ୍କୁ ଯେ ଜନ୍ମଗ୍ରହଣ କରିଥିଲେ ସତ୍ୟ, ତ୍ରେତା, ଦ୍ୱାପର ଓ କଳି ଯୁଗ ପୂର୍ବରୁ, ଯେତେବେଳେ ଅନନ୍ତ ଯୁଗ ଥିଲା, ସେତେବେଳେ ମଧ୍ୟ ସେ ଥିଲେ ନିତ୍ୟ ଗୋଲକ ଧାମରେ ସୁବାହୁ ବ୍ରହ୍ମ ଗୋପାଳ। ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ଜାତିସ୍ମର ଥିଲେ। ଭଗବାନଙ୍କର ପ୍ରିୟ ସଖା ଭାବେ ଜନ୍ମଗ୍ରହଣ କରିଥିବା କଥା ସେ ନିଜ ରଚନାରେ ପ୍ରକାଶ କରିଛନ୍ତି। ସକଳ ପାପତାପ ହରି ପରମ ପୁରୁଷ ଭଗବାନ ସତ୍ୟ ଯୁଗର ନର ନାରାୟଣ ରୂପ ଧରି ଭୂମିଷ୍ଠ ହୋଇଥିବା ବେଳେ ଏହି ମହାପୁରୁଷ ଅଚ୍ୟୁତାନନ୍ଦ କୃପାଜଳ ଋଷି ରୂପେ ଜନ୍ମଗ୍ରହଣ କରିଥିଲେ। ତ୍ରେତା ଯୁଗରେ ରାମ ଅବତାରରେ ଅଚ୍ୟୁତାନନ୍ଦ ଥିଲେ ନଳ ସେନାପତି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଜନ୍ମ ନେବାରୁ ସେ ଜନ୍ମ ପାଇଥିଲେ ସୁଦାମ ଗୋପାଳ। କଳି ଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଜନ୍ମିବାରୁ ସେ ହେଲେ ଅଚ୍ୟୁତାନନ୍ଦ। ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗ ପୂର୍ବରୁ ଯେତେବେଳେ ଅନନ୍ତ ଯୁଗ ଥିଲା, ସେତେବେଳେ ମଧ୍ୟ ସେ ଥିଲେ ନିତ୍ୟ ଗୋଲକ ଧାମରେ ସୁବାହୁ ବ୍ରହ୍ମ ଗୋପାଳ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କିପରି ଜନ ସମୁଦ୍ର ପାଲଟି ଯାଇଛି ଏହି ସ୍ଥାନଟି। ଏଠାରେ ଆମର ମହାମନ୍ତ୍ର ଜପ ମଧ୍ୟ ହେଉଛି, ଯାହା ମହାପୁରୁଷ ମଧ୍ୟ ମହାମନ୍ତ୍ର ଉପରେ କହିଥିଲେ, ମହାମନ୍ତ୍ର ଜପ କଲେ ପାପ କ୍ଷୟ ହୁଏ। ଆପଣମାନେ ଦେଖନ୍ତୁ କିପରି ଜନସମୁଦ୍ର ପାଲଟି ଯାଇଛି ଏଇଠାରେ। ଆଗକୁ ଆପଣମାନେ ଦେଖିବେ କିପରି ନାମ କୀର୍ତ୍ତନ କରାଯାଉଛି।
ଆଗତ ନିଗତ ଅଚ୍ୟୁତ ଗଣେ ବଳରାମ ଦାସ ତତ୍ତ୍ୱ କାରଣେ ଭକ୍ତିର ଭାବ ଜାଣେ ଜଗନ୍ନାଥ ଦାସ ପଞ୍ଚସଖା ଓଡ଼ିଶା। ଆଗତ ନିଗତ ଇଏ ଭବିଷ୍ୟତ କଥା, ଇଏ ଯୋଉ ବ୍ରହ୍ମତତ୍ତ୍ୱ କଥା, ଏମାତ୍ର ଅଚ୍ୟୁତ ହିଁ ପଞ୍ଚସଖା ଭିତରେ ଇଏ କହିପାରିଛନ୍ତି।
ଦେଖିପାରୁଥିବେ କିପରି ଜନସମୁଦ୍ର ପାଲଟି ଯାଇଛି ଏହି ପଦ୍ମବନଟି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାର୍ଷିକ ଉତ୍ସବ ଏଠାରେ ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। ଆମେ ବର୍ତ୍ତମାନ ଆପଣଙ୍କୁ ନେଇକି ଯିବୁ ସେଇ ସ୍ଥାନକୁ ଯୋଉଠି ଆପଣମାନଙ୍କର ନାମ ସଂକୀର୍ତ୍ତନ କରାହଉଛି। ଆପଣମାନେ ଦେଖନ୍ତୁ, ନାମ ସଂକୀର୍ତ୍ତନର ଆନନ୍ଦ ନିଅନ୍ତୁ। ଏହି ମହାପ୍ରଭୁ ମହାପୁରୁଷଙ୍କୁ ଦର୍ଶନ କରିବା ଏକ ଦୁର୍ଲଭର କଥା, ଯାହା ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଆପଣମାନେ ମହାପୁରୁଷଙ୍କର ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ତାଙ୍କର କୃପା ଲାଭ କରନ୍ତୁ, ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆପଣମାନଙ୍କୁ ଆମେ କହି ରଖୁଛୁ, ଏହି ମାଘ ଶୁକ୍ଳ ଏକାଦଶୀ ତିଥିରେ ଆପଣମାନେ ଏହି ପବିତ୍ର ପୀଠକୁ ଆସି ମହାପୁରୁଷଙ୍କର ଦର୍ଶନ କରନ୍ତୁ ଏବଂ ମହାପୁରୁଷଙ୍କର ଗୁଣଗାନ କରନ୍ତୁ, ହରି ନାମ ଭଜନ୍ତୁ। ଆପଣମାନଙ୍କୁ ଯାହା କହିଥିଲୁ, ଅନନ୍ତ ଯୁଗଟି ଭାଇ ଜାଣ ଯେ ଗୋପାଳ, ପଞ୍ଚସଖା ତହିଁ ପୁଣି ଗୋଲକରେ ମେଳ। ସତ୍ୟ ଯୁଗ ଜାଣ ଭାଇ ବ୍ରାହ୍ମଣ ଅଟେଇ, କ୍ଷତ୍ରିୟ ଜନ୍ମ ତ୍ରେତୟା ଯୁଗରେ ହୋଇ। ଦ୍ୱାପର ଯୁଗ ଜାଣ ବୈଶ୍ୟ ବର୍ଣ୍ଣ କହି, କଳି ଯୁଗ ଗୋଟି ଜାଣ ଶୂଦ୍ର ବର୍ଣ୍ଣ ହୋଇ। ମହାପୁରୁଷ ବି ତାଙ୍କର ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି ସେ କୋଉ କୋଉ ଜାତିରେ ଜନ୍ମଗ୍ରହଣ କରିବେ। ସତ୍ୟ ହଉ, ତ୍ରେତା ହଉ, ଦ୍ୱାପର ହଉ, କଳି ହଉ, ଅନନ୍ତ ଯୁଗ ହଉ, କୋଉ କୋଉ ଯୁଗରେ କୋଉ ରୂପ ନେଇ ସେ କୋଉ ଜାତିରେ ସେ ଜନ୍ମଗ୍ରହଣ କରିବେ, ତା ସେ ତାଙ୍କର ଗ୍ରନ୍ଥରେ ଲିଖିତ ରଖିଛନ୍ତି।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ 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 ହରେ ହରେ।
ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କିପରି
ଭକ୍ତମାନେ ତାଙ୍କ ଭାବ ବିହ୍ୱଳ ହୋଇ ହରି ନାମ ଜପ କରୁଛନ୍ତି, ମହାପୁରୁଷଙ୍କୁ ସମ୍ବୋଧିତ କରୁଛନ୍ତି।
Krishna Hare Hare, Rama Hare Rama.
ବିରଳ ଦୃଶ୍ୟ, ସୁନ୍ଦର ଦୃଶ୍ୟ ଆପଣମାନେ ଦେଖି ବହୁତ ଆନନ୍ଦିତ ହୋଇଥିବେ। ଆପଣମାନଙ୍କୁ ଆମେ ସମ୍ପୂର୍ଣ୍ଣ ରୂପରେ ଲାଇଭ୍ ଦେଖାଉଛୁ। ଏବେ ବି ଅଗଣିତ ଭକ୍ତମାନେ ଏହି ସ୍ଥାନକୁ ଆସୁଛନ୍ତି।
Radhe Radhe. Rama Hare Rama, Rama Rama Hare Hare, Krishna Hare Krishna. Radhe Radhe. Hare Hare Rama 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 Hare Hare, Hare Krishna Hare Krishna, Krishna Krishna Hare Hare.
ସୁରକ୍ଷା ବ୍ୟବସ୍ଥା ଏଠାରେ ବହୁତ ଭଲ ଭାବରେ କରାଯାଇଛି। ବହୁତ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ, ସାଧୁମାନେ ଏଠାରେ ଆସି ଦର୍ଶନ କରିପାରୁଛନ୍ତି ମହାପୁରୁଷଙ୍କୁ। ଆପଣମାନେ ଜାଣି ରଖନ୍ତୁ, ଏଠାରେ ପ୍ରସାଦ ସେବନର ବି ବ୍ୟବସ୍ଥା ରହିଛି। ଅଗଣିତ ଭକ୍ତବୃନ୍ଦମାନେ ଏଠାରେ ଆସି ପ୍ରସାଦ ସେବନ କରୁଛନ୍ତି, ଯାହା ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ଦେଖିବେ କି କିପରି ପ୍ରସାଦ ସେବନ କରୁଛନ୍ତି ଅଗଣିତ ଭକ୍ତମାନେ ଆସି ଏଠାରେ। ଆମେ ଧନ୍ୟବାଦ ଜଣାଉଛୁ ପ୍ରଶାସନକୁ ଏପରି ବନ୍ଦୋବସ୍ତ କରିଥିବାରୁ। ସମସ୍ତଙ୍କୁ, ଆମ ଶ୍ରଦ୍ଧାଳୁମାନଙ୍କୁ, ଆମର ଦେଖୁଥିବା ଚ୍ୟାନେଲରେ ଭକ୍ତମାନଙ୍କୁ, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଆମର ଏଇ ଭିଡ଼ିଓକୁ ଦେଖିବା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ହେଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ପଞ୍ଚସଖା।